ପ୍ରକାଶ ପାଇଛି ଆଇସିସିର ଦିନିକିଆ ରାଙ୍କିଙ୍ଗ। ଶୁଭମନ ଗିଲଙ୍କୁ ମିଳିଛି ଏକ ବଡ଼ ସଫଳତା। ତାଲିକାରେ 45ଟି ସ୍ଥାନ ଉପରକୁ ଲମ୍ଫ ଦେଇଛନ୍ତି ଗିଲ୍। ପ୍ରକାଶ ପାଇଛି ଆଇସିସିର ଦିନିକିଆ ରାଙ୍କିଙ୍ଗ। ଏହି ତାଜା ରାଙ୍କିଙ୍ଗରେ ଟିମ୍ ଇଣ୍ଡିଆର ଯୁବ ଓପନର ଶୁଭମନ ଗିଲଙ୍କୁ ମିଳିଛି ଏକ ବଡ଼ ସଫଳତା। ଜିମ୍ବାୱେ ବିପକ୍ଷ ସିରିଜରେ ତାଙ୍କର ଧୂଆଁଧାର ପାଳି ତାଙ୍କୁ ଏହି ରାଙ୍କିଙ୍ଗରେ ସଫଳତା ଆଣିଦେଇଛି। ସିରିଜର ଶେଷ ଦିନିକିଆରେ ଶୁଭମନ ଗିଲ୍ ହାସଲ କରିଥିବା ଶତକ ବଳରେ ତାଲିକାରେ 45ଟି ସ୍ଥାନ ଉପରକୁ ଲମ୍ଫ ଦେଇଛନ୍ତି ଗିଲ୍। ଜିମ୍ବାୱେ ବିପକ୍ଷରେ ତାଙ୍କର ଲଗାତାର ପ୍ରଦର୍ଶନ ଯୋଗୁଁ ସେ ପ୍ଲେୟର ଅଫ୍ the series ମଧ୍ୟ ବିବେଚିତ ହୋଇଛନ୍ତି। ଏହା ସହିତ ଦିନିକିଆ ରାଙ୍କିଙ୍ଗରେ 45ଟି ସ୍ଥାନ ଉପରକୁ ଉଠି 38ତମ ସ୍ଥାନରେ ପହଞ୍ଚିଛନ୍ତି ଶୁଭମନ ଗିଲ୍। ଏବେ ସାଥୀ ଓପନର ଶିଖର ଧୱନ ଏହି ସିରିଜରେ 154 ରନ୍ କରିଥିଲେ ବି ଗୋଟିଏ ପାଦ ତଳକୁ ଆସି 12ତମ ସ୍ଥାନରେ ପହଞ୍ଚିଛନ୍ତି। ସେପଟେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି ନିଜ ସ୍ଥାନରେ ଅପରିବର୍ତ୍ତିତ ରହିଛନ୍ତି। ଏବେ ବି 744 ପଏଣ୍ଟ ରେଟିଂ ସହ ପଞ୍ଚମ ସ୍ଥାନ କବ୍ଜା କରିଛନ୍ତି ବିରାଟ। ତେବେ ପାକିସ୍ତାନ ଅଧିନାୟକ ବାବର ଆଜମ 891 ରେଟିଂ ସହିତ ରାଙ୍କିଙ୍ଗର ଶୀର୍ଷ ସ୍ଥାନ ଅକ୍ତିଆର କରିଛନ୍ତି। ତାଙ୍କ ପରେ ଦକ୍ଷିଣ ଆଫ୍ରିକାର ରାସି ଭାନ୍ ଡର ହୁସେନ 789 ପଏଣ୍ଟରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତେବେ ବୋଲିଂରେ ନ୍ୟୁଜିଲାଣ୍ଡର ଟ୍ରେଣ୍ଟ ବୋଲ୍ଟ ଏବଂ ଅଲରାଉଣ୍ଡର ଭାବେ ବାଂଲାଦେଶର ସାକିବ ଅଲ ହସନ ନିଜ ଦବଦବା ବନାଇ ରଖିଛନ୍ତି।